ଫକୀରମୋହନ କଲେଜର ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇ ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଦାସ ତୁମ୍ବିତୋଫାନ କରି ରାଜ୍ୟ ସରକାରଙ୍କୁ ଦାୟୀ କରିବା ସହ ରାଜରାସ୍ତାକୁ ଓହ୍ଲାଇଥିଲେ। ନୈତିକତା ଆଧାରରେ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ତାଙ୍କ ସହିତ ତାଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ରାଜରାସ୍ତାକୁ ଓହ୍ଲାଇବା ସହ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ, ଯିଏକି ଜନୈକ ଯୁବତୀଙ୍କୁ ହୋଟେଲକୁ ନେଇ ନିଶା ଦେଇ ଦୁଷ୍କର୍ମ କରି ଏବେ ଗିରଫ ହୋଇ ଜେଲରେ ଅଛନ୍ତି, ଯାହାକି କଂଗ୍ରେସର ଅସଲ ରୂପ ପଦାରେ ପଡ଼ିଛି। ଅତୀତରେ କଂଗ୍ରେସ ଦ୍ୱାରା ଛବିରାଣୀ ଦୁଷ୍କର୍ମ ଓ ହତ୍ୟାକାଣ୍ଡ, ଅଞ୍ଜନା ମିଶ୍ର ଦୁଷ୍କର୍ମ ଓ କଂଗ୍ରେସ କର୍ମୀ ନୟନା ସାହାଣୀଙ୍କ ଦୁଷ୍କର୍ମ ଓ ହତ୍ୟାକାଣ୍ଡ ବିଷୟରେ ଓଡ଼ିଶାବାସୀ ଅବଗତ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ମହାଦୀପ ଯଶୋବନ୍ତ ମହିମାଙ୍କ ନେତୃତ୍ୱରେ ସ୍ଥାନୀୟ ଭାରତମାତା ପ୍ରତିମୂର୍ତ୍ତି ନିକଟରେ କଂଗ୍ରେସ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପିସିସି ସଭାପତି ଭକ୍ତ ଦାସଙ୍କ ଇସ୍ତଫା ଦାବି କରି ଭକ୍ତ ଦାସ ଓ ପ୍ରତ୍ୟେକ ଘଟଣାରେ ଦିଲ୍ଲୀରୁ ଟ୍ୱିଟ୍ କରୁଥିବା କଂଗ୍ରେସ ରାଷ୍ଟ୍ରୀୟ ନେତା ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଉପରୋକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଯୁବମୋର୍ଚ୍ଚାର ସୂର୍ଯ୍ୟପ୍ରତାପ ରାଉତ, ଡମ୍ବୁରୁ ପାତ୍ର, ବିଭୂତି ଷେଣ୍ଢ, ସିଦ୍ଧାନ୍ତ ଶେଖର ସାମଲ, ସୁଚିତ୍ରା ବେହେରା, ସୁଜିତ ବାରିକ, ଲିପୁନ ରାଉତ, ଶେଷଦେବ ନାଥ, ମହାଦେବ ପାତ୍ର, ପ୍ରତାପ ନାଥ, ଚିତ୍ତରଞ୍ଜନ ରାଉତ, ଚିନ୍ମୟ ପଣ୍ଡା, ହରିବନ୍ଦନ ନାଥ, ସନ୍ତୋଷ ବେହେରା, ସନ୍ତୋଷ ମହାକୁର, ଅମନ ବିଶ୍ୱାଳ, ସରୋଜକାନ୍ତ ବେହେରା, ଜିତେନ୍ଦ୍ର ସ୍ୱାଇଁ, ସୁବ୍ରତ ନାୟକ, ପପୁନ ମହାନ୍ତି, ଲକ୍ଷ୍ମୀଧର ରାଉତ, ସୋନୁ ବେହେରା, ହାପି ପଣ୍ଡା, ସଜନ ନାୟକ, ବଳରାମ ସେଠୀ ଓ ରସନନ୍ଦ ନାୟକ ପ୍ରମୁଖ ସାମିଲ ଥିଲେ।
ଗତ 5-6 ଦିନ ହେଲା ଓଡ଼ିଶାରେ ଯେଉଁଭଳି ଦୁଇ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେଡ଼ି ଯେଉଁ ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ଯେଉଁ ବାଟ ବଣା କରୁଥିଲା ମିଛ ତଥ୍ୟ ଦେଇ, କାଲି ସେ ତଥ୍ୟର ସାମ୍ନା ଆସିଛି। ଗୋଟେ କଂଗ୍ରେସ ଯିଏକି ପୁରା ଏକଦମ ନାରୀ ନିର୍ଯାତନା ବିଷୟରେ ଯେମିତି ସେ ପୁରା ସତୀ ସାବିତ୍ରୀ ଭଳି ଯେଉଁ ଆହ୍ୱାନ ଦେଇ ରାଜ୍ୟକୁ ବନ୍ଦ କଲା ଏବଂ ଭୁବନେଶ୍ୱରରେ ଉନ୍ମୁକ୍ତ କାଣ୍ଡ କଲେ ଏବଂ ଏମ୍ସରେ ଯେଉଁ ଜାଗା ବର୍ନ ୱାର୍ଡ଼କୁ ସାଧାରଣ ଲୋକଙ୍କ ପ୍ରବେଶ ନିଷେଧ ଇନଫେକ୍ସନ୍ ପାଇଁ, ସେ ବର୍ନ ୱାର୍ଡ଼ ଆଗରେ ସେ FM college ଛାତ୍ରୀ ଘଟଣା ହେଉ କିମ୍ବା ସେ ଆମର ପୁରୀରେ ବଳଙ୍ଗା ଠାରେ ଯେଉଁ ଘଟଣା ଘଟିଛି, ଏଇ ଦୁଇଟି ଘଟଣାରେ ଯେଉଁଭଳି ଯାଇକି ସେଠି ପ୍ରୋଟେଷ୍ଟ ନାଁରେ ଯେଉଁ ଆତଙ୍କରାଜ କରୁଥିଲେ, ଗତକାଲି ଆମେ ନ୍ୟୁଜ୍ରେ ଦେଖିବାକୁ ପାଇଲୁ ଯେ କଂଗ୍ରେସର ଛାତ୍ର ନେତା ଯିଏ ରାଜ୍ୟର ଉଦିତ ପ୍ରଧାନ, ସିଏ ନିଜେ ଜଣେ ନାରୀ ମାନେ କେଳେଙ୍କାରୀରେ ଲିପ୍ତ। ଗୋଟେ ଝିଅକୁ ଗୋଟେ ଭୁବନେଶ୍ୱରର ମଞ୍ଚେଶ୍ୱର ଅଞ୍ଚଳର ଗୋଟେ ହୋଟେଲରେ ବିଗତ କିଛି ଦିନ ତଳେ ନିଶା ଦେଇ ତା ସହିତ ଅସଦାଚରଣ କରିଛନ୍ତି, ତାକୁ ନିର୍ଯାତନା ଦେଇଛନ୍ତି। ସିଏ ହୋସରେ ଆସିଲା ପରେ ଜାଣିପାଇଲା। ଯାହା ହଉ, ସେ ଭଉଣୀକି ଧନ୍ୟବାଦ, ସେ ଯିଏ ବି ହଉ ସେ ଭଉଣୀ, ସିଏ ଏଇ ଯେଉଁ ଘଟଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଷ୍ଟେପ୍ ନେଇଛନ୍ତି ତାକୁ ଭରସା ପାଇ ସେ ଭଉଣୀଟି କାଲି ମଞ୍ଚେଶ୍ୱର ଥାନାରେ ଏଫଆଇଆର୍ ଦାୟର କଲା। ଏଫଆଇଆର୍ ଦାୟର କଲା ପରେ ପୋଲିସ ମାନେ ତୁରନ୍ତ ଉଦିତ ପ୍ରଧାନକୁ ଆରେଷ୍ଟ କରିଛନ୍ତି ଏବଂ ଆଜି ବି ଆମେ ନ୍ୟୁଜ୍ ପାଇଛୁ ସେ କୋର୍ଟ ଫରୱାର୍ଡ଼ ହେଇଛି। ମୋର କହିବା କଥା, ଯେଉଁ କଂଗ୍ରେସ ଦଳ ବିଗତ 4 ଦିନ ହେଲା ନାରୀ କି ସୁରକ୍ଷା ଏ ଗଭର୍ଣ୍ଣମେଣ୍ଟ ଦେଉନିର ବିରୋଧରେ ଯେଉଁ ନାରା, ଓଡ଼ିଶା ବନ୍ଦ, ଜନ ଅସନ୍ତୋଷ ଗୋଟେ କ୍ରିଏଟ୍ କରାଯାଉଥିଲା, ଲୋକଙ୍କର ଜନ ଅସନ୍ତୋଷ ନାହିଁ, କାରଣ ଯେଉଁ ଲୋକ କରିଥିଲା, ପ୍ରିନ୍ସିପାଲ୍ ହଉ, HOD ହଉ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଆରେଷ୍ଟ କରିସାରିଲାଣି। ମୋର ଗୋଟିଏ ପ୍ରଶ୍ନ, ବର୍ତ୍ତମାନ ରାହୁଲ ଗାନ୍ଧୀ କୁଆଡ଼େ ଗଲେ? ବର୍ତ୍ତମାନ ତାଙ୍କ ରାଜ୍ୟ ସଭାପତି ଭକ୍ତ ଦାସ କୁଆଡ଼େ ଗଲେ? ବର୍ତ୍ତମାନ ତାଙ୍କର ମହିଳା ବିଧାୟିକା କଟକ ସୋଫିଆ ଫିରଦୋସ, ଯିଏ ବଡ଼ ବଡ଼ ଭାଷଣ ଦେଉଥିଲେ, ସିଏ କୁଆଡ଼େ ଗଲେ? ଦିଲ୍ଲୀରେ ଯାଇକି ପ୍ରେସ୍ କନଫରେନ୍ସ କରୁଥିଲେ ଅଳକା ଲାମ୍ବା ଏବଂ ଏଠି ଆସିକି ଅଳକା ଲାମ୍ବା ପ୍ରୋଟେଷ୍ଟ କରୁଥିଲେ, ସେଦିନ ଷ୍ଟ୍ରାଇକ୍ କରୁଥିଲେ। ମୋର ପ୍ରଶ୍ନ କଂଗ୍ରେସ ଦଳକୁ, କଂଗ୍ରେସର ରାଜ୍ୟ ସଭାପତିଙ୍କୁ, ତାଙ୍କର ନୈତିକତା ଅଧିକାର ନାହିଁ ସେ ତାଙ୍କ ଦଳର ସଭାପତି ଦାୟିତ୍ୱ ତୁଲାଇବା ପାଇଁ। ଯଦି ତାଙ୍କ ମୁହଁରେ ଲାଜ ଥିବ, ସେ ନୈତିକତା ଦୃଷ୍ଟିରୁ ରାଜ୍ୟ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦିଅନ୍ତୁ ଏବଂ ଯୁକ୍ତି ବାଢ଼ନ୍ତୁ ଯେ ମୁଁ ଗୋଟେ ଅକାମୀ ସଭାପତି କାରଣରୁ ମୁଁ ଆଜି ରାଜ୍ୟ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଉଛି। ଆଉ ସେଇ ସୋଫିଆ ଫିରଦୋସଙ୍କୁ ମୁଁ ପ୍ରଶ୍ନ ପଚାରୁଛି ଯୁବକ ହିସାବରେ, ଭଉଣୀ, ତମେ ଗତ 4 ଦିନ ତଳେ ଚିଲଉଥିଲ, କାଲି ଯେତେବେଳେ ତମ ଛାତ୍ର ନେତା ବଳାତ୍କାର ରେପ୍ କେସ୍ରେ ଆରେଷ୍ଟ ହେଇଛନ୍ତି, ତମେ କୁଆଡ଼େ ଯାଇଛ? ଆମେ ଖୋଜୁଛୁ, ପାଉନୁ। ଆମେ ଭାବୁଛୁ ବୋଧେ ସୋଫିଆ ଫିରଦୋସ ପୁଣି ଦିଲ୍ଲୀକି ଯାଇଛନ୍ତି ଅଳକା ଲାବାଙ୍କ ସହିତ ତାଙ୍କ ହେଡ଼କ୍ୱାର୍ଟର ଅଫିସରୁ ବୋଧେ ପ୍ରେସ୍ ବାର୍ତ୍ତା ଦେବେ। 3 ଦିନ ହେଲା ଆମେ ଖୋଜୁଛୁ, କାଲିଠୁ ଆଜି ପର୍ଯ୍ୟନ୍ତ ସୋଫିଆ ଫିରଦୋସଙ୍କର ଦେଖା ନାହିଁ। ଯଦି ଆପଣମାନେ କିଏ ପାଆନ୍ତି ତାଙ୍କ ଠିକଣା, ତାହେଲେ ଆମମାନଙ୍କୁ ଦେବେ। କିନ୍ତୁ କଂଗ୍ରେସ ପାର୍ଟିର ନୈତିକତା ଅଧିକାର ନାହିଁ, ସିଏ ନାରୀ ସୁରକ୍ଷା ବାବଦରେ ଗୋଟେ ମିଛ ବିହାଣ ସୃଷ୍ଟି କରି ଓଡ଼ିଶାରେ ଲୋକମାନଙ୍କୁ ହଇରାଣ କରିବ। ଆମେ ଆଜି ରାଜ୍ୟ କଂଗ୍ରେସର ସଭାପତି ଯିଏ ପିସି ସଭାପତି ଭକ୍ତ ଦାସ ଏବଂ ବିରୋଧୀ ଦଳ ନେତା ଯିଏ କେନ୍ଦ୍ରରେ ଅଛନ୍ତି ରାହୁଲ ଗାନ୍ଧୀ, ଯିଏ ମିଛ କହିବାରେ ମାହିର, ତାଙ୍କର କୁଶପୁତ୍ତଳିକା ଏଠି ଭାରତୀୟ ଜନତା ଯୁବମୋର୍ଚ୍ଚା ଆଜି ଦାହ କରୁଛି। ସାରା ଓଡ଼ିଶା ଯାକ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଭାରତୀୟ ଜନତା ପାର୍ଟି ତରଫରୁ ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କରାଯାଉଛି। ଆମର ଏଠି ଭାରତ ମାତାଙ୍କ ପ୍ରତିମୂର୍ତ୍ତି ତଳେ ଆମେ ପ୍ରୋଟେଷ୍ଟ କରୁଛୁ।
ରାଜ୍ୟରେ ଆମର 13 ମାସ ଧରିକି ଯେଉଁ ସରକାର ଚାଲିଛି, ଡବଲ ଇଞ୍ଜିନ୍ର ସରକାର, ବିଜେପିର ସରକାର, ମୋହନ ମାଝୀଙ୍କ ସରକାର, ଏହା ଲୋକପ୍ରିୟ ସରକାର, ଯେଉଁଟାକି 21ଟି ୱାଦା କରିଥିଲା, ତାକୁ 11ଟି ବର୍ତ୍ତମାନ ସୁଦ୍ଧା 13 ମାସ ଭିତରେ ସମ୍ପୂର୍ଣ୍ଣ କରିସାରିଛି। ଆଉ 10 ଗୋଟି ମାତ୍ର ଅଛି। ଆମ ପୋଷ୍ଟ ମାନେ ଯେଉଁ ମାନିଫେଷ୍ଟୋରେ ଦିଆଯାଇଥିଲା 21ରୁ ଆଉ 10ଟି ମାତ୍ର ଆଉ 4 ବର୍ଷ ପାଇଁ ବାକି ରହିଛି। ପୁନର୍ବାର କେନ୍ଦ୍ରର ଆଉ ରାଜ୍ୟର ଡବଲ ଇଞ୍ଜିନ୍ ସରକାର ବିଭିନ୍ନ ଉନ୍ନତିମୂଳକ କାମ ଚାଲିଥିଲା ବେଳେ ୟାକୁ ବ୍ୟାଘାତ ସୃଷ୍ଟି କରିବା ପାଇଁ କଂଗ୍ରେସ ଆଉ ବିଜେଡ଼ି ହୀନ ରାଜନୀତି କରୁଛନ୍ତି। ଯେଉଁ ବାଲେଶ୍ୱର ଘଟଣାକୁ ନେଇକରି ରାଜରାସ୍ତାରେ ଆଉ ଦିନକ ପାଇଁ ବନ୍ଦ କରିଥିଲେ, 24 ଘଣ୍ଟାର 12 ଘଣ୍ଟାର ଯେଉଁ ବନ୍ଦ କରିଥିଲେ, ସେଇମାନଙ୍କର 2 ଦିନ ଭିତରେ ତାଙ୍କର ଛାତ୍ର ନେତା ଆଜି ଧରା ପଡ଼ିଛନ୍ତି ଅସାମଞ୍ଜସ୍ୟ ଅବସ୍ଥାରେ, ମାନେ ହୋଟେଲରୁ ଆଉ ଗିରଫ ହେଇଛନ୍ତି। ସେ ଆଜି ନୈତିକ ଦୃଷ୍ଟିରୁ ତାଙ୍କର ଇସ୍ତଫା ଦେଇଛନ୍ତି ଯେ ଆମେ ଚାହୁଁଛୁ ଯେ ଯେଉଁ ହୀନ ରାଜନୀତି କରୁଛନ୍ତି ଉଭୟ ବିଜେଡ଼ି ଆଉ କଂଗ୍ରେସ, ସରକାରକୁ ବଦନାମ କରିବାକୁ ଆଉ ଲୋକଲୋଚନ ଲୋକ ସବୁ ବୁଝି ସାରିଲେଣି। ଆଉ ଯେତିକି ଗୋଟି ଘଟଣା ଏଇ ସପ୍ତାହ ଭିତରେ 2 3ଟି ଘଟଣା ଘଟିଛି, ସେଇମାନଙ୍କର ଛାତ୍ର ନେତା ବା ସେଇମାନଙ୍କର ଯେଉଁମାନେ ଦଳୀୟ କାର୍ଯ୍ୟକର୍ତ୍ତା ଏଥିରେ ଲିପ୍ତ ରହୁଛନ୍ତି ଆଉ ତାକୁ ମାନେ ଭୁଲ ସାବ୍ୟସ୍ତ କରି ଯାଇକରି ଇଏ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି ଆଉ ରାଜରାସ୍ତାରେ ମାନେ ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି। ଆଜି ତାହା ଜଣାପଡ଼ିଛି ଲୋକମାନେ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏନ୍ ଓଡ଼ିଶା।